ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ କେମିତି ହେଲା, ହତ୍ୟା ନା ଆତ୍ମହତ୍ୟା, ଏସବୁକୁ ନେଇ ଏବେ ଲାଗି ରହିଛି ସସ୍ପେନ୍ସ। ଯାଜପୁର ହରିଦାସପୁରରେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ପଛର ରହସ୍ୟ କ'ଣ, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ ସରପଞ୍ଚଙ୍କ ସ୍ୱାମୀ ତଥା ଗେଷ୍ଟ ହାଉସ୍ ମାଲିକ ରୂପେଶ ଭଦ୍ରଙ୍କ ସମେତ ଅନ୍ୟ 5 ଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ମୃତ୍ୟୁ ପଛରେ ଏମାନଙ୍କ କ'ଣ ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଦିଗ ବଢ଼ିଛି। ମୃତ୍ୟୁ ସମୟରେ ସ୍ମିତାରାଣୀ କାହିଁକି ଗେଷ୍ଟ ହାଉସ୍କୁ ଯାଇଥିଲେ, ତାଙ୍କୁ କେହି ଡାକିଥିଲା ନା ଆଉ ଅନ୍ୟ କିଛି, ସେସବୁ ଦିଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ମିଳିଥିବା ସୂଚନା ମୁତାବକ ପିଓଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତେବେ ଏହା ସାର୍ବଜନୀନ କରିନି ପୋଲିସ। ତେଣୁ ହତ୍ୟାକାଣ୍ଡକୁ ନେଇ ଅଧିକ ସସ୍ପେନ୍ସ ବଢ଼ିଛି। ସେପଟେ ବିଜେପିର ଆଜି ଏକ ତଦନ୍ତକାରୀ ଟିମ୍ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଧର୍ମଶାଳା ଯିବ।
ଧର୍ମଶାଳା ବିଜେପି ମହିଳା ମୋର୍ଚ୍ଚା ଅପରାଧର ଗନ୍ଧ ବାରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବା ସହ ପୋଲିସକୁ ଏକ ସ୍ମାରକପତ୍ର
ପୋଲିସ ସହ ଆଲୋଚନା କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟିବ। ସେହିପରି ପ୍ରଦେଶ କଂଗ୍ରେସ କମିଟିର 11 ଜଣିଆ ଟିମ୍ ବି ଧର୍ମଶାଳା ଗସ୍ତ କରିବ।
ଏକ ଦୁଇ ମହଲା କୋଠା ଦେଖିବାକୁ କୌଣସି ହୋଟେଲଠୁ କମ୍ ନୁହଁ।
ଘଟଣାର ସବିଶେଷ ରିପୋର୍ଟ ପିସିସି ସଭାପତିଙ୍କୁ ପ୍ରଦାନ କରିବ ଦଳ।
ଏହା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଗୁଲାମ ଗସ୍। ଗୁଲାମ, ଯାହା ସୂଚନା ଆସୁଛି ସରପଞ୍ଚଙ୍କ ସ୍ୱାମୀଙ୍କ ସହିତ ଅନ୍ୟ କେତେ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ସେମାନଙ୍କ ଠାରୁ ଏ ବାବଦରେ କିଛି ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିଲାଣି କି? ଏବଂ ଅନ୍ୟପଟେ ଘଟଣାକୁ ନେଇ କୁହାଯାଇପାରିବ ଏକ ପ୍ରକାର ରାଜନୀତି ବି ଆରମ୍ଭ ହୋଇଯାଇଛି। ବିଜେପି ଏବଂ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉଛନ୍ତି, କେତେବେଳେ ଯିବେ, କିଏ କିଏ ଯାଉଛନ୍ତି?
ଦେଖନ୍ତୁ ପୂଜା, ଯୋଉ ହରିଦାସପୁରର ପିଓ ସ୍ମିତାରାଣୀଙ୍କ ଯୋଉ ସନ୍ଦେହଜନକ ମୃତ୍ୟୁ ହେଇଛି, ତା ଉପରେ ସସ୍ପେନ୍ସ ଦିନକୁ ଦିନ ବଢିବାରେ ଲାଗିଛି। ଗତ ବୁଧବାର ଦିନ ତାଙ୍କର ଏଇ ଘଟଣା ଘଟିଥିଲା। ତେବେ ଯାହା ଜଣାପଡିଥିଲା, ଗତକାଲି ବିଜେପିର ଏକ ଟିମ୍ ଯାଇକି ଥାନାରେ ଦାବିପତ୍ର ଜଣାଇଥିଲା ଯେ ଘଟଣାର ତଦନ୍ତ କରାଯାଉ। ପରେ ପରେ ସନ୍ଧ୍ୟାବେଳେ ବ୍ଲକ କଂଗ୍ରେସର ବି ଗୋଟେ ଟିମ୍ ଯାଇ ପହଞ୍ଚିଥିଲେ ଥାନାରେ ଏବଂ ଦାବିପତ୍ର ଜଣାଇଥିଲେ। ଆଜି ଯାହା ଜଣାପଡିଛି, ବିଜେପିର ଏକ ଟିମ୍ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ପହଞ୍ଚିବ, ଜାରକାରେ ପହଞ୍ଚିବେ। ଆଉ ସେମାନେ ତାଙ୍କ ଘରୁ ଯୋଉ ମୃତ୍ୟୁବରଣ କରିଛନ୍ତି ସ୍ମିତାରାଣୀଙ୍କ ଘରକୁ ଯିବାର ଅଛି ଏବଂ ଥାନାକୁ ଯିବେ ଏବଂ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବ। ସେହିପରି କଂଗ୍ରେସର ଗୋଟେ ଟିମ୍ ଆସିକି ତାଙ୍କ ଘରକୁ ଯାଇପାରନ୍ତି ଏବଂ ଉକ୍ତ ସ୍ଥାନରେ ଯୋଉ ସ୍ଥାନରେ ଘଟଣା ଘଟିଥିଲା ସେ ସ୍ଥାନକୁ ଯାଇକି ସେମାନେ ଘଟଣା ପରଖିବା ପୁର ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ଥାନାକୁ ଯାଇକି ଦାବିପତ୍ର ଜଣାଇବାର ରହିଛି। ପୂଜା।
ତେବେ ଗୁଲାମ, ଏବେ ସୁଦ୍ଧା ପିଓଙ୍କ ପରିବାର ପକ୍ଷରୁ ଆଉ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିପାରୁଛି କି? କିଛି ବିବାଦ ଥିଲା କି? କ'ଣ କାରଣ ଥାଇପାରେ, ସେମାନେ କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, କାରଣ ଅସ୍ପଷ୍ଟ ଅଦ୍ୟାବଧି ରହିଛି। ତ ପୁଲିସକୁ କିଛି ନିଶ୍ଚିତ ଭାବେ ସୁରାଗ ମିଳିଛି। ଗତକାଲି ପୋଷ୍ଟମର୍ଟମ ରିପୋର୍ଟ ଆସିଲା। ପୋଷ୍ଟମର୍ଟମ ହେବା ପରେ ପରେ ଯାହା ଦେଖାଗଲା ଯେ ଯୋଉ ସରପଞ୍ଚ ରହିଛନ୍ତି ରୂପେଶ, ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର, ତାଙ୍କୁ ଏବଂ ତାଙ୍କର 4 ଜଣ ସହଯୋଗୀ 5 ଜଣଙ୍କୁ କାଲି ଅଟକ ରଖାଗଲା ଥାନାରେ। ପଚରାଉଚରା ଜାରି ରହିଛି ଗତକାଲି ଠାରୁ, ଆଜି ମଧ୍ୟ ପଚରାଉଚରା ଜାରି ରହିଛି। ସେ ପୁଲିସ କିଛି ସୁରାଗ ନିଶ୍ଚିତ ଭାବେ ପାଇଛି। ଅବଶ୍ୟ କଣ ଘଟଣା ହେଇଥାଇପାରେ, ହତ୍ୟା କି ଆତ୍ମହତ୍ୟା, ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସ ତାକୁ ଜଣେଇବ, ଯାହା ଆମେ ଏସପି ସାଙ୍ଗରେ କଥା ହଉଥିଲୁ। କିନ୍ତୁ ପୁଲିସ ନିଶ୍ଚିତ ଭାବେ କିଛି ଗୋଟେ ସୁରାଗ ପାଇଛି, ଯାହାଫଳରେ କି ତଦନ୍ତକୁ ଆଗେଇ ଚାଲିଛି। ଆଉ ଖୁବ ଅଳ୍ପ ସମୟ ପରେ ଆଜି କିମ୍ବା କାଲି ଏଇ ଘଟଣାର ଖୁଲାସା ହେବ ବୋଲି ଯାହା ଜଣାପଡିଛି। ପୂଜା।
ଓକେ, ଧନ୍ୟବାଦ ଗୁଲାମ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଗୁଲାମ ଗସ୍ ଆମକୁ ଅଧିକ ସୂଚନା ଦେଉଥିଲେ।